ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ମୁଁ ବିଜେପିର ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅଛି। ସିଧା ଭିଜୁଆଲ ଆପଣମାନଙ୍କୁ ଦେଖେଇଛି, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିବା ରବି ନାରାୟଣ ନାୟକ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରା ଯାଇଥିଲା ଯେ କି ବର୍ତ୍ତମାନ ତ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି, ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହାକୁ ନେଇ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ତ ସେ ଦୃଷ୍ଟିରୁ ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି ଏବଂ ସେ କ'ଣ ତାର ପ୍ରତିକ୍ରିୟାରେ କହିଥିଲେ ରବି ନାରାୟଣ ନାୟକ, ତାହା ବି ମଧ୍ୟ ଆପଣମାନଙ୍କୁ ବର୍ତ୍ତମାନ ମୁଁ
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଏବଂ ସେ ନିର୍ବାଚିତ ହୁଏ ବି, ସେ ବି ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ନିଷ୍ପତ୍ତି ନିଏ, ତାକୁ ସମସ୍ତେ ପାଳନ କରନ୍ତି। ସେଠି କାହାର ଭାଗ୍ୟ, କାହାର ମୁଣ୍ଡରେ ହାତୀ କଳସ ଢାଲିବ, ସେ ବିଷୟ ସେ ସମୟ ହିଁ କହିବ।
ଆଜ୍ଞା, ସବୁଠାରୁ ବଡ଼ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯୋଉ ସରକାର କରିବ, ମୁଖ୍ୟମନ୍ତ୍ରୀ କିଏ ହେବ? ରେସ୍ରେ ବହୁତ ଜଣଙ୍କ ନାଁ ଆସୁଛି, କିଏ ହେବ ଆପଣ ବୋଲି ଲାଗୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହାକୁ ବି ମୁଖ୍ୟମନ୍ତ୍ରୀ ପଦବୀ ଦେଇଥାଏ, ତାର କିଛି ଅଭିଜ୍ଞତା ଥିବ, ଓଡ଼ିଶା ବିଷୟରେ କିଛି ଜାଣିଥିବ। ଓଡ଼ିଶା ସଂସ୍କୃତି, ପରମ୍ପରା, କାର୍ଯ୍ୟକର୍ତ୍ତା ଅନେକ ବିଷୟ ଆସେ। ପ୍ରତ୍ୟେକ ବିଷୟକୁ ନେଇକିନା ଯାହାର ଅଭିଜ୍ଞତା ଥିବ, ନିଶ୍ଚିତ ଭାବରେ ତାଙ୍କୁ ହିଁ ଦିଆଯିବ।
ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ଅଛନ୍ତି। ତାଙ୍କ ନାଁଟା ଯଦି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, କେମିତି କଣ ରହିବ?
ପ୍ରଥମରୁ କହିଲି ଯେ ପାର୍ଟି ଫରମ ହିଁ ସବୁ କଥା କହିଥାଏ।
ଭାଇ, ଆଉ ଗୋଟେ କଥା ରହୁଛି ଯେ ଯୋଉ ସଂକଳ୍ପ ପତ୍ରରେ ବିଜେପି ଯୋଉଗୁଡ଼ିକ ଘୋଷଣା ଗୁଡ଼ିକ କରିଥିଲା, ଅନେକ ତଦନ୍ତ ବାକି ରହିଛି, ତାକୁ ଚିଟଫଣ୍ଡ କଥା ମଧ୍ୟ ଉଠେଇଥିଲା, ଚିଟଫଣ୍ଡ ପଇସା ତ ତାକୁ କିଭଳି ଭାବରେ ପାଳନ କରିବ, ଯୋଉ ଫାଇଲ ଗୁଡ଼ିକ କମିଶନ ଗୁଡ଼ିକ ବନ୍ଦ ହେଇ ରହିଛି, ଯୋଉ ଦୁର୍ନୀତି ହେଇଥିଲା, ତାକୁ କିଭଳି ଭାବରେ ଓପନ କରିବେ, କିଭଳି ଭାବରେ?
ଦୀର୍ଘ ଦିନ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆପଣମାନେ ଦେଖିଛନ୍ତି। ଦେଖିଲା ଭିତରେ ଆପଣ ଅନୁମାନ କରିପାରୁଥିବେ, ଯାହା ଭାରତୀୟ ଜନତା ପାର୍ଟି କହିଛି ତାହା କରିଛି। ଏଠି ବି ଓଡ଼ିଶା ପ୍ରଦେଶରେ ଯାହା କହିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ସବୁ ଆଧାରକୁ ଆଖି ଆଗରେ ରଖି କହିଛନ୍ତି। ସେଇ ଦୃଷ୍ଟିରୁ ସମୟକୁ ଅପେକ୍ଷା କରନ୍ତୁ।
ଶେଷରେ ଆଉ ଗୋଟେ ପଚାରିବି, ଯେଉଁ ଭାବରେ ଆପଣ କହିଲେ ଜଣେ ମୁଖ୍ୟମନ୍ତ୍ରୀ କଥା ରହୁଛନ୍ତି, ଆପଣଙ୍କର ସମ୍ବଲପୁରରେ ବର୍ତ୍ତମାନ ପୁଣି ଥରେ ପ୍ରଥମ ଥର ପାଇଁ ସାଂସଦ ହୋଇଛନ୍ତି ଦେବଗଡ଼ ପରେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନାଁ ସର୍ବାଗ୍ରେ ରହିଛି।
ଜ୍ୟୋତି ଟିକେ ବୁମଟା।
ତ ସେଥିରୁ ଆପଣ ଚାହିଁବେ କି, ମାନେ ବ୍ୟକ୍ତିଗତ ଭାବେ, ଜର୍ଣ୍ଣାଲିଷ୍ଟ ହୁଅନ୍ତୁ କି ଆପଣ ବିଧାୟକ ହୁଅନ୍ତୁ, ବ୍ୟକ୍ତିଗତ ଭାବେ?
ବ୍ୟକ୍ତିଗତ କେବେ କି ଡିସିଜନ ନିଆଯାଏ କି? ବ୍ୟକ୍ତିଗତ ଡିସିଜନ କେବେ ଭାରତୀୟ ଜନତା ପାର୍ଟି ତ ନେଇନି। ଭାରତୀୟ ଜନତା ପାର୍ଟି ଡିସିଜନ ନିଏ ଯିଏ ସବୁ ବିଷୟରେ ଯାହାର ଅଭିଜ୍ଞତା ଅଛି, ସେ ସମ୍ପନ୍ନ ବ୍ୟକ୍ତି ହିଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବ।
ବିଧାୟକ ମଧ୍ୟରୁ ହେବେ ନା ବାହାରୁ?
ଆପଣ ଜାଣିବେ କି ମୁଁ ଜାଣିବି?
ଆପଣ ଜଣେ ବିଧାୟକ ନା, ଆମେ କେମିତି କହିପାରିବୁ?
ବିଧାୟକ ହିସାବରେ ମୁଁ ତ ଏବେ ମୋ ଦଳ ମୋତେ ଟିକଟ ଦେଇଥିଲା, ମୋ ଦଳର କାର୍ଯ୍ୟାଳୟ, ମୋ ଉପସଭାପତି ଅଛି। ଉପସଭାପତି ଥିବା ଦୃଷ୍ଟିରୁ ମୋ କାର୍ଯ୍ୟାଳୟକୁ ମୁଁ ଆସିଛି। ଏ ସୌଭାଗ୍ୟ ମୁଁ ଜିତିକିରି ଆସିଛି, ସେ ଦୃଷ୍ଟିରୁ ମୁଁ ଗର୍ବ ଅନୁଭବ କରୁଛି। ଅନ୍ୟ କଥା ଅନ୍ୟ କଥା।
ଠିକ।
ମୟୂରଭଞ୍ଜ ନିବାସୀ।
ଠିକ ଅଛି।
ଠିକ ଅଛି।
Thank you.